ସମୟ ବାହାରି ପଡ଼ିବା ଦୋକାନ ପାଇଁ। ଘରେ ବି ଗାମୁଛା ଶୁଖେଇଛି, ବାହାର ଜାଗା ନାହିଁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି, ମୁଁ ବି ଅଛି। ତ ଚାଲନ୍ତୁ ଯିବା, ଆଜିର ଦିନଟା ଷ୍ଟାର୍ଟ କରିବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଖାଇ ପିଇକି, ବେଳ ବି ହେଇଗଲାଣି ପୁରା 15 ମିନିଟ୍ ଫାଷ୍ଟ ଅଛି ଯଦିଓ, ମାନେ 12ଟା 15 ହେବ। ତ ବାହାରି ପଡ଼ିବା ଚଟାପଟ, ଆଉ ଡେରି କରିବାନି। ଦେଖିବା ଆଜି କେମିତି କଟୁଛି ମୋ ଦିନଟା। ଚାଲ, ସବୁ ଠିକ୍ଠାକ୍ ଅଛି। ଚାଲ, ଆଉ ଡେରି କରିବାନି, ବାହାରି ପଡ଼ିବା। ତ ଫ୍ରେଣ୍ଡସ୍, ଚାଲ ବର୍ତ୍ତମାନ ବାହାରି ପଡ଼ିବା। କି ବଢ଼ିଆ ଖରା ଦେଇଛି, ଦେଖିଲ କେଡ଼େ ସୁନ୍ଦର ଖରା ଦେଇଛି। ଏଇ ଖରାଟା ଏଇନା ଦେହରେ ବଜେଇ ବଜେଇକି ଯିବି। ଚାଲ। ତ ଦେଖୁଥିବେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାବାଙ୍କ ମନ୍ଦିର ହେଇଗଲା, ବାଟ ଲୋକନାଥ ଆମର। ଆଉ ବାହାରି ଆସିଲି ଘରୁ, ଯାଉଛି ଦୋକାନକୁ। ଗହଳି ପ୍ରବଳ ଆଉ ମସ୍ତ ଖରା ହେଇଛି, ଚାଲିବାକୁ ବଢ଼ିଆ ଲାଗୁଛି। ବର୍ତ୍ତମାନ ପାଇଁ ଅଧା ବାଟରେ ହେଇଗଲାଣି। ଚାଲ। ଚାଲ ଫ୍ରେଣ୍ଡସ୍, ଦୋକାନରେ ଯିବା, ଦୋକାନକୁ ଯିବା, ଫେର ପଛରେ ଆସୁଛୁ। କୋଉ ଗାମୁଛାଟା ଏଇଟା? ସେପଟେ କ'ଣ ଅଛି? ଦି ପ୍ରକାର ଅଛି।
ଚକା ଆଖି ଦୁଇଟା।
ଏଇ ଚକା ଆଖି ଦେଖି ଆସୁନ।
ଯୋଡ଼େ ପା ଅଛି, ଗୋଟେ 180, ଗୋଟେ 200।
ଚକା ଆଖି ଚାରି ହାତି କେତେ? ଚକା ହାତି ପାଞ୍ଚ ହାତି। ସେ ହଉ, ସେ ଏପଟକୁ ରହିବ କି ସେପଟେ ଯିବ, ଠିକ୍ ଅଛି। ଦେଖ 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 ଦେଖ, ଯୁଦ୍ଧ ଲାଗିଛି ଆମର, ଯୁଦ୍ଧ ଲାଗିଛି ଦେଖ। ବର୍ତ୍ତମାନ ପାଇଁ ଦେଖୁଥିବେ ଗହଳି, ପ୍ରବଳ ଗହଳି। ଏଇନେ ଗୋଟେ ସ୍କୁଟିଟେ ଆସିଲା ଆମର, ଏଇଠୁ ଛଡ଼େଇ ନେଇକିରି ପଳେଇଲା। ଓଢ଼ଣୀ ହେରିକ ଟଙ୍ଗିଆ ହେଇଛି, ଏଇଠୁ ଛଡ଼େଇ ନେଇକିରି ପଳେଇଲା। ଆଉ ଗହଳି ତ ହେଉଛି, ଏ ମାସରେ ବି ଗହଳି ପ୍ରବଳ ରହିବ। ଲାଷ୍ଟ ଯେଉଁ ଯେଉଁ ଦିନ ଆହୁରି ଆସୁଛି, ତେଉଁ ତେଉଁ ଆହୁରି ବେଶୀ ଭିଡ଼ ହେବ। ଚାହାଟା ଏପର୍ଯ୍ୟନ୍ତ ଖୋଲା ହେଇନି, ଚାହା ଟିକେ ପିଇବି ବୋଲି ଯାଇ ଯାଇକିରି ବୁଲିକିରି ଆସିଲି। ହଁ, ଚାଲ ଯିବା, ଟିକେ ଚାହା ପିଇକିରି ଆସିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମଠକୁ ଆସିଥିଲି, କିନ୍ତୁ ଆଜି ଗୋଟେ ଅଲଗା ପଟେ ଆସିଛି। ମଠର ଭିତର ପଟେ ଆସିଛି ମୁଁ। ଏଇଟା ଏଇପଟେ ଆମେ ବାଥରୁମ୍ ଯାଇକି ସେଇପଟେ ପଳାଉ, କିନ୍ତୁ ଏପଟେ ମୁଁ ଆସେନି ବିଶେଷ। ଆଜି ଆସିଲି। ବହୁତ ଦିନ ପୂର୍ବରୁ ଏପଟେ ଆସୁଥିଲି, ତାପରେ ଆଉ ଆସେନି, ବନ୍ଦ କରିଦେଇଥିଲି ଆସିବା। କିନ୍ତୁ ଏପଟେ ଟିକେ ଖୋଲାମେଲା, ଏଠି ବଢ଼ିଆ ଲାଗେ ବି ବୁଲାବୁଲି କରିବାକୁ, ନୁହେଁ କି? ଭଲ ଲାଗୁଛି ଖୋଲାମେଲା। କିନ୍ତୁ ଏପଟେ ସବୁବେଳେ ଲୋକ ରହନ୍ତି। ଏଇ ଘର ହେରିକା ସବୁ ଭଡ଼ା ଲାଗେ, ଏଗୁଡ଼ିକ ସବୁ ଶସ୍ତାରେ। ଆଉ ଏଗୁଡ଼ିକ ସବୁ ପାଇଖାନା ବାଥରୁମ୍, ଏର ସବୁ ପାଇଖାନା, ଏର ସବୁ ବାଥରୁମ୍ ଦେଖୁଥିବେ। ଆଉ ଭଡ଼ା ଲାଗେ ଏଗୁଡ଼ିକ। ଆଉ ଏଠି ବି ଖୋଲାମେଲାରେ ବି ଲୋକ ସ୍ନାନ କରନ୍ତି, ମାନେ ଗାଧାନ୍ତି। ସେଠି ଶିଳ ପୁଆ ଅଛି, ମସଲା ବାଟନ୍ତି, ନିଜେ ନିଜେ ରୋଷେଇ କରିକି ବି ଖାଇପାରିବେ ଏଠି। ଏଇଭଳିଆ ବ୍ୟବସ୍ଥା ଅଛି। ପଳେଇ ଆସିଲି। ଆଜି ଟିକେ ଲୋକ ଅଛନ୍ତି, ଗହଳି ଟିକେ ଅଛି। ଜଳଖିଆ ଖାଇନି ଏଯାଏଁ କିଛି, ଯାଉଛି ଖାଇବି। ରାହୁଲକୁ ପଠେଇଛି ବଜାରକୁ, ସେ କ'ଣ ଆଇଲେ ତାପରେ ଯାଇ ଖିଆପିଆ କରିବି। ଚାଲ ଯିବା, ଆଉ ଲେଟ୍ କରିବାନି। ଚାଲ ଏଇପଟେ ଯାଇକି ଆପଣମାନଙ୍କୁ ଟିକେ ଦେଖେଇଦେବି। ଜଗନ୍ନାଥଙ୍କ ମୂର୍ତ୍ତି ବି ଏଠି ଅଛି, ଶିବ ମନ୍ଦିର ବି ଅଛି, ଜଗନ୍ନାଥ ମୂର୍ତ୍ତି ବି ଅଛି। ଏପଟେ ଆସି ମୁଁ ଆପଣମାନଙ୍କୁ କେଉଁଦିନ ଦେଖେଇନି ଜଗନ୍ନାଥଙ୍କ ମୂର୍ତ୍ତି। ମୂର୍ତ୍ତି ମାନେ ଜଗନ୍ନାଥଙ୍କର ଆମର। ଚାଲନ୍ତୁ ମନ୍ଦିର, ଆଉ ଶିବଙ୍କ ମନ୍ଦିର ବି ଅଛି ଏଇଠି। ହେ ପ୍ରଭୁ, ଆମ ଜଗା ବସିଛନ୍ତି ଏଠି।
ଦେଖୁଥିବେ, ଏଠି ଶିବ ମନ୍ଦିର ବି ବର୍ତ୍ତମାନ ପାଇଁ ଅଛି। ଏଇଠି ସେଠି ଜଗନ୍ନାଥ ମନ୍ଦିର। ଏଇ ବାଟେ ଆଇଲି ଆଉ ଏଇ ବାଟେ ଆସିକି ଏଇଠି ଶିବ ମନ୍ଦିର ଏଇଠି। ଏଇ ଯେ ଶିବ ମନ୍ଦିର ଏଇଠି। ହେ ପ୍ରଭୁ! ଚାଲ ଯିବା। ବର୍ତ୍ତମାନ ପାଇଁ ଦୋକାନରୁ ବାହାରିକି ପଳେଇ ଆସିଛି, ଯାଉଛି ଘରକୁ। ରୁଟି ନେଇଯାଇଛି, ଖାଲି ତରକାରୀଟା ନେବି, ଘରକୁ ଯିବି। ଆଉ ଆଜି ଗୋଟେ ବଡ଼ ଭୁଲ ହେଇଗଲା। ଯାଇଥାନ୍ତି ଗୋଟେ ଜାଗା ଭୋଜି ଖାଇବାକୁ। ଆମରି କଲିଗ୍ର ବାପା ଏକ୍ସପାୟାର୍ଡ କରି ଯାଇଥିଲେ, ଆଜି ତାଙ୍କର 11। ଯାଇଥାନ୍ତି ଭୋଜି ଖାଇବା ପାଇଁ, କିନ୍ତୁ ଯାଇପାରିଲିନି। ଟିକେ ଅସୁବିଧା ହେଇଗଲା, ଯାଇପାରିଲି ନାହିଁ। ନରସିଂହ ସୁଇଟ୍ସ, ନରସିଂହ ସୁଇଟ୍ସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି। ଘରକୁ ଆସିଲି, ଟିକେ ରଡ଼ିଟା ବୋତଟା ଶୁଣନ୍ତୁ କେମିତି ଲାଗୁଛି। ଏଇଭଳିଆ ଏଇଭଳିଆ ଖିଲି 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 ହସ, ମାନେ ଏତେ ବିରକ୍ତିଆ ଲାଗୁଛି। ସିଏ ତାଙ୍କ ଘରେ ହସୁଛନ୍ତି ଅବଶ୍ୟ ଠିକ୍ କଥା, କିନ୍ତୁ ଏନି ଟାଇମ୍ ଏନି ଟାଇମ୍ ଭଲ ଲାଗେନି ମୋତେ ଏସବୁ। ଚାଲ ସାଙ୍ଗମାନେ, ଟିକେ ବସିଯାଇ, ତାପରେ ଫେରି ଆସୁଛି। ସବୁ କାମ ସରିଲାଣି, ବର୍ତ୍ତମାନ ଯାଉଛି ଟିକେ ବାହାରକୁ ଯିବି, ଆମ ଛକକୁ ଯିବି। ଛକକୁ ଯାଇକି ଡଷ୍ଟବିନ୍, ସକାଳେ ଗାଡ଼ି ଆସେ, ମୁଁ ତ ଅଳିଆ ପକାଇ ପାରେନି, ଏଇନି ଯାଇକି ଫୋପାଡ଼ି ଦେଇ ଆସିବି ଅଳିଆ। ଚାଲ ଯିବା। ଖାଇସାରିଲାଣି, ଖାଇସାରିଲାଣି। ମୁଁ ପକେଇବାକୁ ଚାଲିଲି ଅଳିଆ ରାତିରେ। ଓ ଚଲୋ। ଆଗ ଦୋକାନ ଯାକ ବନ୍ଦ ଅଛି। ଏ ମା, ବୁଲୁ ଦୋକାନ ବି ବନ୍ଦ ହେଇଗଲାଣି। ଏ ମା, ବନ୍ଦ କରିସାରିଲାଣି ଦୋକାନ। ଯା। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲା ସବୁ କାମ ଧନ୍ଦା, ପକେଇ ଦେଇ ଆଇଲି ଅଳିଆ। ଆକ୍ଚୁଆଲି ମୋର ସମୟ ହୁଏନି। ସକାଳେ ମୁଁ ଉଠିଲା ବେଳକୁ ନିଦରୁ ଅଳିଆ ଗାଡ଼ି ପଳେଇଥାଏ, ମୋର ଅଳିଆ ରହିଯାଏ। 3-4 ଦିନରେ ମୁଁ ଥରେ ପକାଏ, କେଉଁଦିନ କେଉଁଦିନ ଶୀଘ୍ର ପକାଇ ଦିଏ। ଶ୍ୱାସ ହେଇଯାଉଛି ସିଡ଼ି ଉଠିଲା ବେଳକୁ। ଚାଲ, ଆଜିର ଭିଡ଼ିଓଟା ବେଶୀ ବଡ଼ କରୁନି, ଭିଡ଼ିଓଟା ଶେଷ କରିଦେବି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ଆଉ ସେତେ ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ସତରେ ଶ୍ୱାସ ହେଇଯାଉଛି, ବୁଝିପାରୁନି। କରୋନା ପରଠାରୁ ମୋତେ, ଯେବେ କରୋନା ହେଇଥିଲା, ସେ କରୋନା ପରଠାରୁ ମୋର ଏ ଅବସ୍ଥା। ନହେଲେ କେତେ କେତେ ବାଟ ମୁଁ ଚାଲୁଥିଲି, କିଛି ହୁଏନି ମୋର। ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସେ ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତେ ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।